କଟକ ସହରବାସୀଙ୍କ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ। ଏହି କଟକ ଚଣ୍ଡୀ ମନ୍ଦିର କଟକ ସହରର ପ୍ରସିଦ୍ଧ ଶକ୍ତିପୀଠ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଟକ ମା ଚଣ୍ଡୀ ମନ୍ଦିର ନିକଟରେ। ଆସ, ମାଙ୍କୁ ଦର୍ଶନ କରିବା ଓ ମାଙ୍କର ଆଶୀର୍ବାଦ ଲାଭ କରିବା। ଜୟ ଚଣ୍ଡୀ ଅମ୍ବେ ମହାରାଣୀ, ଜୟ ବରଦାତି ଜୟ କଲ୍ୟାଣୀ, ସିଂହ ବାହିନୀ ଖଡ଼ଗଧାରିଣୀ, ଜୟ ଦୁର୍ଗା ଜୟ ଦୈତ୍ୟ ସଂହାରିଣୀ, ଦକ୍ଷ ସୁତା ଜୟ ଉମା ଭବାନୀ, ଶଙ୍କର ପ୍ରିୟଦାତି ସୁଖଦାନୀ, ଚିନ୍ତା ସକଳ ନିବାରଣ ବାଲି, ମୁଣ୍ଡମାଳ को धारने वाली। मधुकैटभ संहारे तूने, चंड मुंड भी मारे तूने, महिषासुर का शीश उतारा, रक्त बीज का पिया लहू सारा। शुंभ निशुंभ का नाम मिटाया, देवराज को तख्त बिठाया, भीड़ जभी देवों पर आई, तू ही चंडी हुई सहाई। खंडे बाली खप्पर बाली, तेरे दर का चमन सवाली, शारदा बन उपकार हो करती, लक्ष्मी बन भंडार हो भरती। तू ही वैष्णो तू ही बालिका, तू ही ज्वाला देवी कालिका, अमर सदा तेरी अमर कहानी, जय माँ चंडी आदि भवानी। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସିଲଭର ସିଟି ବୋଟ୍ କ୍ଲବ ନିକଟରେ। କଟକ ସିଲଭର ସିଟି, 1000 ବର୍ଷରୁ ଉର୍ଦ୍ଧ୍ୱ ଏହି ସହର ଭାରତର ସବୁଠାରୁ ପୁରାତନ ସହର ମଧ୍ୟରୁ ଅନ୍ୟତମ। ଏହି ସହର ରୌପ୍ୟ ନଗରୀ ଭାବରେ ପରିଚିତ। ଏହି ସହର ରୂପା ତାରକସି କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ। ଆପଣମାନେ ଯଦି କଟକ ସହର କେବେ ଆସନ୍ତି, ତେବେ ସିଲଭର ସିଟି ବୋଟ୍ କ୍ଲବ ଥରେ ବୁଲି ଆସନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ପରିବେଶ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ସିଲଭର ସିଟି କଟକରେ। ଆଜି ଆମେ ଆପଣଙ୍କୁ କଟକର କିଛି ପ୍ରମୁଖ ଜାଗା ବୁଲାଇ ଦେଖାଇବୁ। ଆସ ବୁଲି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକର ବୋଟ୍ କ୍ଲବ। ଏହି ବୋଟ୍ କ୍ଲବ ମହାନଦୀ କୂଳରେ ଅବସ୍ଥିତ। ଏହି କ୍ଲବ ସକାଳ 8ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଖୋଲା ରହେ। ଏଠାରେ ଛୁଆଙ୍କର ଖେଳିବା ପାଇଁ, ତାଙ୍କ ମନୋରଞ୍ଜନ ପାଇଁ ଖେଳ ସରଞ୍ଜାମ ଅଛି। ଆଉ ଆପଣମାନେ ଏଠାରେ ବୋଟିଂ ମଧ୍ୟ କରିପାରିବେ। ଆପଣମାନେ ଯଦି ଭୁବନେଶ୍ୱରରୁ ଏହି କଟକର ବୋଟ୍ କ୍ଲବକୁ ଆସନ୍ତି, ତେବେ 30 କିଲୋମିଟର ପାଖାପାଖି ପଡ଼ିବ। ଏହି ବୋଟିଂ କ୍ଲବକୁ ଆସିବା ପାଇଁ ପ୍ରବେଶ ଟିକେଟ୍ ରହିଛି ଜଣକା 20 ଟଙ୍କା ଏବଂ ପାର୍କିଂ ପାଇଁ 10 ଟଙ୍କା ଦୁଇ ଚକିଆ ଗାଡ଼ି ପାଇଁ। ଆଉ ବୋଟିଂ ପାଇଁ ଏକ୍ସଟ୍ରା ଟିକେଟ୍ କରିବାକୁ ପଡ଼ିବ। ବୋଟିଂ ପାଇଁ ଜଣକୁ 200 ଟଙ୍କା ଲାଗିବ। ଆପଣମାନେ ଯଦି ଏହି କଟକର ବୋଟ୍ କ୍ଲବକୁ ଆସନ୍ତି, ତେବେ ୟା ଭିତରେ ଖାଇବା ଷ୍ଟଲ୍ ଅଛି, ଆପଣମାନେ ଖାଇପାରିବେ। ଆଉ ହଟ୍ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍, ସବୁ ପ୍ରକାର ଡ୍ରିଙ୍କସ୍ ମିଳୁଛି। ଆପଣ ଏଠାରେ ମନୋରଞ୍ଜନ ବି ମଧ୍ୟ କରିପାରିବେ। ଏହାର ପରିବେଶ ବହୁତ ସୁନ୍ଦର, ଲାଇଟ୍ ଲାଗିଛି ଆଉ ସବୁଜ ଗଛପତ୍ର ଦେଖିବେ, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଟକର ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆ ନିକଟରେ। ଐତିହାସିକ ବାଲିଯାତ୍ରା କଟକ କେବଳ କଟକ କିମ୍ବା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଗର୍ବ ଓ ଗୌରବର ମହୋତ୍ସବ। ପ୍ରତିବର୍ଷ ନଭେମ୍ବର ମାସରେ ଗୋଟେ ସପ୍ତାହ ଧରି ଏଠାରେ ବାଲିଯାତ୍ରା ପାଳନ ହୁଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଟକ ବାରବାଟୀ ଷ୍ଟାଡିୟମ ନିକଟରେ। ଏହା ଓଡ଼ିଶା କ୍ରିକେଟ ଦଳର ଘରୋଇ ପଡ଼ିଆ। ଓଡ଼ିଶା କ୍ରିକେଟ ସଂଘ ଏହାର ପରିଚାଳନା କରୁଛନ୍ତି। ବାରବାଟୀ ଷ୍ଟାଡିୟମ ଭାରତର ପୁରୁଣା ଷ୍ଟାଡିୟମ ମଧ୍ୟରୁ ଅନ୍ୟତମ। ଏଠାରେ ଫ୍ଲଡ଼ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଇଏ ହେଉଛି ବାରବାଟୀ ଦୁର୍ଗ। କଟକ ସହରର ଉତ୍ତରାଞ୍ଚଳରେ ମହାନଦୀର କୂଳରେ ଅବସ୍ଥିତ। ଏହା ବାରବାଟୀ ଷ୍ଟାଡିୟମ ନିକଟରେ ରହିଛି। ବିଭିନ୍ନ ଖେଳ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସ୍ଥାନ ଅଟେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଟକ ମା ଗଡ଼ଚଣ୍ଡୀ ମନ୍ଦିର ନିକଟରେ। କଟକର ମା ଗଡ଼ଚଣ୍ଡୀଙ୍କୁ କଟକର ରକ୍ଷକ ଦେବୀ ଭାବରେ ପୂଜା କରାଯାଏ। ସ୍ଥାନୀୟ ଲୋକମାନେ ତାଙ୍କୁ ପ୍ରେମରେ ଜୀବନ୍ତ ଦେବୀ ବୋଲି କହନ୍ତି। ଭକ୍ତମାନେ ଯାହା ବି ମାନସିକ କରିଥାନ୍ତି, ତାଙ୍କର ଇଚ୍ଛା ପୂରଣ ହୋଇଥାଏ। ମନ୍ଦିରଟି ପ୍ରାଚୀନ ଏବଂ ମହାନଦୀ କୂଳ ନିକଟରେ ଅବସ୍ଥିତ।
ଆସିବ। ତେଣୁ ଅସଙ୍ଗମାନଙ୍କ ସହିତ, ପୁରୁଷଙ୍କ ସହିତ ସଙ୍ଗ କରିବା ଆବଶ୍ୟକ ନା ନାହିଁ? ଅର୍ଥାତ ମୁଁ ଏପରି ସ୍ୱାମୀ ପାଇକିରି ମଧ୍ୟ ସଂସାର ବନ୍ଧନରୁ ମୁକ୍ତି
କର୍ମ ଭୂମି ମଧ୍ୟେ ମୋହି ଉତ୍ତମ କୂଳେ ଜନ୍ମ ହୋଇ ଆତ୍ମାର ଗତି ନ ଜାଣଇ ଦୁଃଖ ସୁଖ ମୁଁ ମଣଇ, ଦୁଃଖ ସୁଖ ମୁଁ ମଣଇ, ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି, ହରି ଭଜନ ମୁଁ ପାଶୋରି, ଏକାନ୍ତ ମୋତେ ଦୟା କର, ଏ ଭବ ସାଗରୁ ଉଦ୍ଧର। ଭୟ ନିବାର ବରଚିତେ ଏ ମାୟା ତରିବି ଯେମନ୍ତେ। ମାୟା ତରିବା ପାଇଁ ମାଗିଲା। କାରଣ କର୍ଦମ ଋଷି ନିଜ ଶରୀରକୁ ନବଖଣ୍ଡ କରିଦେଇଛନ୍ତି, ନଅଟା କନ୍ୟା ଜାତ କରିଛନ୍ତି। ଏଇ ନଅଟି କନ୍ୟା ଜାତକର ବଂଶଧର ଭାଗବତର ନବାବ୍ଦି ଭକ୍ତିର ରକ୍ଷା।
ଏହି ମା ଗଡ଼ଚଣ୍ଡୀ ମନ୍ଦିର ନିକଟରେ ସାଇବାବାଙ୍କର ମନ୍ଦିରଟିଏ ମଧ୍ୟ ଅଛି, ଆପଣମାନେ ଦେଖିବାକୁ ପାଇବେ। ବୁଲିବା ଭିତରେ ଭୋକ ଲାଗିଲା, ତେଣୁ କ'ଣ ଖାଇବୁ ଚିନ୍ତା କଲୁ। ଯାହା ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କଟକର ପ୍ରସିଦ୍ଧ ଦହିବରା। ତେଣୁକରି କଟକ ଆସିଲେ ଦହିବରା ନ ଖାଇ ଯାଇ ହୁଏନି।
ଆପଣମାନେ ଯଦି କଟକ ସହର କେବେ ଆସନ୍ତି, ତେବେ କଟକର ସ୍ପେଶାଲ ଦହିବରା ଖାଇବାକୁ ଭୁଲିବେନି। ଇଏ ହେଉଛି ଓଡ଼ିଶା ହାଇକୋର୍ଟ, ଯାହାକି କଟକରେ ଅବସ୍ଥିତ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଟକ ବସ୍ ଷ୍ଟାଣ୍ଡ ନିକଟରେ। କଟକର ଏହି ବସ୍ ଷ୍ଟାଣ୍ଡକୁ ବର୍ତ୍ତମାନ ନୂତନ ନାମକରଣ ଦିଆଯାଇଛି କଟକ ନେତାଜୀ ବସ୍ ଟର୍ମିନାଲ। କାରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ କଟକ, ସେଥିପାଇଁ ଏହାର ନାମକରଣ ତାଙ୍କ ନାମ ଅନୁସାରେ ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ କଟକ ନେତାଜୀ ବସ୍ ଟର୍ମିନାଲ ଠାରେ। ଆପଣମାନଙ୍କୁ ଆମର ଏଇ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।